ସିଏ ଦାନ କରୁନି, ସିଏ ବିଜନେସ୍ କରୁଛି। ଆଁ କୋଟି ଉପରେ ଖୋଜୁଛି ଲକ୍ଷ, ମାନେ 10 ଲକ୍ଷ କୋଟିର ମାଲିକ ସିଏ। ଆଁ ଏତେ ଉପରେ ସେ ବିଜନେସ୍ କରୁଛି, ସେ ଦାନ କରୁନଥିବ ନା? 1200 1300 କୋଟି ଉଡ଼େଇଥିଲା, ତାର ଟୋଟାଲ ରେଭିନ୍ୟୁର ସେଟା 0.01% ବି ସେ ଖର୍ଚ୍ଚ କରିଛି ସେଇଟା ମାତ୍ର। ଆମେ ସକାଳୁ ଖାଇବା ପାଖରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯାହା ଯାହା ୟୁଜ୍ କରୁଛେ, ଜିଓ ସେଥିରେ ଅଛି। ଭାଇ, ଲୋକଙ୍କୁ ଯେତେ କହିଲେ, ଲୋକଙ୍କୁ ଯେତେ ମାନେ କଲେ ସୁଧରିବେନି ଭାଇ। ଆଗ ଯାଅ, ନିଜେ ପଇସା କମାଅ। Hello, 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 hello everyone, କେମିତି ଅଛନ୍ତି ସମସ୍ତେ? ଅଲମୋଷ୍ଟ ବର୍ଷେ ପରେ ମୁଁ ଭିଡ଼ିଓ ବନାଉଛି। ଓଭିୟସଲି ମୁଁ ଫାଷ୍ଟ ଫାଷ୍ଟ ଟ୍ରାଭେଲ୍ ଉପରେ ଆଉ ଫୁଡ଼୍ ବ୍ଲଗ୍, ଫୁଡ଼୍ ଉପରେ ମୁଁ ବନାଉଥିଲି। ନଟ୍ ଆମେ not a blogger regular, but fun ପାଇଁ ମୁଁ ବଢ଼ିଆ ବନାଉଥିଲି, ଠିକ୍ ଅଛି। ତ ଏବେ ମୁଁ ଟ୍ରାଏ କରିବି କିଛି କିଛି ଏବେ ଆଣିବା ପାଇଁ ଭିଡ଼ିଓସ୍, କିଛି ବି ହେଇପାରେ ମିକ୍ସ ଉପରେ। ମୁଁ ଏବେ ବାହାରେ ରହୁଛି, ଦିଲ୍ଲୀରେ ରହୁଛି, ତ ଓଡ଼ିଶାରେ ରହୁନି ମୁଁ, ଠିକ୍ ଅଛି। ତ ଆଜି ଗୋଟେ ଭାବୁଥିଲି କି ଏବେ ଗୋଟେ ବହୁତ ଦିନ ପରେ ହେଇଛି, ଭିଡ଼ିଓ ଫିଡ଼ିଓ ଟିକେ ପକାଇବା, କ'ଣ କରିବା, କେମିତି କଣ୍ଟେଣ୍ଟ ପକେଇବି ମୁଁ ଜାଣିନି। ତ ମାଇଣ୍ଡକୁ କିଛି କିଛି ୟୁନିକ୍ ଆସୁଛି କ'ଣ ବନେଇବା ପାଇଁ। ୟୁନିକ୍ କ'ଣ ସବୁ ସେ ଇଏ, କିନ୍ତୁ କିଛି ବନେଇବା ପାଇଁ ମୁଁ ଗୋଟେ ଭାବିଛି ଆଜି ଭିଡ଼ିଓଟା ହେବ ରିଆକ୍ଟ ଉପରେ, କମେଣ୍ଟ ରିଆକ୍ଟ ଉପରେ। କହିଦେଉଛି କ'ଣ, କିଛି ଦିନ ପୂର୍ବରୁ ମୁଁ ଜଷ୍ଟ ଇନଷ୍ଟାଗ୍ରାମ ଦେଖୁଥିଲି। ଇନଷ୍ଟାଗ୍ରାମରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ OTV Odisha news ଅଛି ଯେଉଁ, ଓଟିଭିରେ ଗୋଟେ ତା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗୋଟେ ଭିଡ଼ିଓ ରିଲିଜ୍ ହେଇଥିଲା। ଅନନ୍ତ ଅମ୍ବାନୀ ବାହାଘରର ଇନଭିଟେସନ୍ କାର୍ଡ଼ ଗୋଟେ ଆସିଥିଲା ଅଛି। ସେ ଇନଭିଟେସନ୍ କାର୍ଡ଼ଟା କେମିତି ବନେଇଛନ୍ତି ଆଉ ତା ଉପରେ ଓଡ଼ିଆ ଟୋକାମାନେ, ଆମର ଓଡ଼ିଆ ପିଲାମାନେ କେମିତି କମେଣ୍ଟ କରୁଛନ୍ତି, ଠିକ୍ ଅଛି, ସେ ଉପରେ ମୁଁ ରିଆକ୍ଟ କରିବି ଆଉ ମୁଁ ଓପିନିଅନ୍ ଦେବି ମୋର। ଏଇଟା ରୋଷ୍ଟ କହିପାରିବିନି, ରୋଷ୍ଟ କ'ଣ କେମିତି କରନ୍ତି ଜାଣିନି, ବଟ୍ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ବନୁଛି। ମୁଁ ରିଆକ୍ଟ କରିବି, ମୁଁ କମେଣ୍ଟର କ'ଣ ଓପିନିଅନ୍ ଦେବି, ହେଲା, ଠିକ୍ ଅଛି। ଚାଲ, let's gate started, start କରିବା। ମୁଁ ଫାଷ୍ଟ ଏଇଠି ସ୍କ୍ରିନ୍ରେ ମୁଁ ଇଏ କରିଦେଉଛି, କମେଣ୍ଟଟା ଆସିଦେଉଛି, ହେଲା। ଇନଷ୍ଟାଗ୍ରାମ ଇଏ ଜଷ୍ଟ ଇନଷ୍ଟାଗ୍ରାମ ପପ୍ ହେଲା। ଓକେ, ଏଇଟା ହେଉଛି ଭିଡ଼ିଓ। ଏ ଭିଡ଼ିଓଟା ଇନଷ୍ଟାଗ୍ରାମ ଦେଖିପାରୁଥିବ, ହେଲା। ଏ ଭିଡ଼ିଓଟା କ'ଣ କରାହେଇଛି ଦେଖିବା। ଫାଷ୍ଟ ଶୁଣିବା ଏଇଟାରେ କ'ଣ ଅଛି, ଭିଡ଼ିଓଟା ଦେଖିବା ଆଗ। ଭିଡ଼ିଓ ଚାଲ। ଓ ନାଇସ୍। ଓହୋ, କେତେ ଟଙ୍କା ହେଇଥିବ ବେ? ଆଚ୍ଛା, ଏଇଟା ହେଉଛି ଭିଡ଼ିଓ ନା? ଓକେ, OTV ଖବର ସାମ୍ନାକୁ ଆସିଲା ଅମ୍ବାନୀ ପରିବାର ବିବାହ ନିମନ୍ତ୍ରଣ କାର୍ଡ଼। ଓକେ, ଏଇଟା ଅଛି ତାର ଟାଇଟଲ୍, ଏଇଟା ସେମାନେ କ୍ୟାପସନ୍ ପକେଇଛନ୍ତି OTV ବାଲା। ତ ଏଥିରେ ଆମର ଓଡ଼ିଆ ପିଲାମାନେ ସମସ୍ତେ କମେଣ୍ଟ କରିଛନ୍ତି। ଓକେ, ତ କମେଣ୍ଟ ରିଆକ୍ଟ କରିବା, କିଏ କ'ଣ କମେଣ୍ଟ କରିଛି। ମୁଁ ଆଗରୁ ପଢ଼ି ସାରିଛି, ହେଲା, ସତ କହିବି ପଢ଼ି ସାରିଛି, ହେଲା। ଭିଡ଼ିଓ ପସନ୍ଦ ଆସିଲେ ଭାଇ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିକି ଯିବ। ରାତି 2ଟା ବାଜିଲାଣି ମୁଁ ଭିଡ଼ିଓ ବନାଉଛି, ହେଲା। ରାତି 2ଟା ବାଜିଲାଣି, ହେଇ ଦେଖୁଛି, ରାତି 2ଟା ବାଜିଲାଣି ମୁଁ ଭିଡ଼ିଓ ବନାଉଛି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ହେଲା, କମେଣ୍ଟ କରିବ ତୁମର ଓପିନିଅନ୍ କ'ଣ। ଓକେ, ଫାଷ୍ଟ ଏଠି କହୁଛି ଲୁସି 18, ଏତେ ପଇସା ଗରିବକୁ ଦାନ କଲେ ପୁଣ୍ୟ ମିଳନ୍ତା, ଜୟ ଜଗନ୍ନାଥ। ବିପାକି କ'ଣ ଦେଇଛି? ଚିକୁ ଲୁସି କ'ଣ ଗୋଟେ କମେଣ୍ଟରେ ଗୋଟେ ଇମୋଜି ଟାଇପ୍ର ଦେଇଛି, ପିସି ପାଇଁ ଆସୁନି। ଆଚ୍ଛା, ଏତେ ପଇସା ଗରିବଙ୍କୁ ଦାନ କଲେ ପୁଣ୍ୟ ମିଳନ୍ତା। ସିଏ ଦାନ କରୁନି, ସିଏ ବିଜନେସ୍ କରୁଛି। ଆଁ କୋଟି ଉପରେ ଖୋଜୁଛି ଲକ୍ଷ, ମାନେ 10 ଲକ୍ଷ କୋଟିର ମାଲିକ ସିଏ। ଆଁ ଏତେ ଉପରେ ସେ ବିଜନେସ୍ କରୁଛି, ସେ ଦାନ କରୁନଥିବ ନା ଭାଇ? ନିଜେ ପଇସା କମଉଛି, ନିଜେ କମେଇବ, ନିଜ ପଇସାରେ ସିଏ ଖର୍ଚ୍ଚ କରିବ, ଦାନ କରୁନି। ଭାଇ, ତମେ ପଇସା କମଉଛ, ତମେ ଦାନ କର ନା। ସେ ଦାନ କରିବ ନ କରିବ, ସେ ଦାନ କରୁନି? ଦେଖିଛ ଯାଇକି ଦାନ କରୁନି? ସେ କେତେ ଆଡ଼େ ଡୋନେସନ୍ କରୁଛି। ମଝିରେ ଶୁଣିଥିବ ସିଏ ନା କେତେ ଜଣଙ୍କ ବାହାଘର କଲା, 101ଟା ବାହାଘର କଲା, ମାନେ ଯେଉଁମାନଙ୍କର ବାପା ମା ନାହାନ୍ତି, ବାହାଘର କରିବା ପାଇଁ ଟଙ୍କା ନାହିଁ, ସେମାନଙ୍କର ବାହାଘର କରି ତାଙ୍କୁ 1 ଲାଖର ଚେକ୍ ଦେଲା 100 ଜଣଙ୍କୁ, ହେଲା। 100 ଜଣଙ୍କୁ 1 ଲାଖର ଚେକ୍ ଦେଇ ସେମାନେ ସମସ୍ତଙ୍କୁ ଲକ୍ଷ ଲକ୍ଷ କରିକି। ସେ ଦାନ କରୁନି? ମ୍ୟାଡ଼ାମ୍, ଆପଣ ଆଗ ଯାଆନ୍ତୁ, ହେଲା, ଟିକେ ଜବ୍ ଫବ୍ କରନ୍ତୁ, ଆପଣ ବି ଦାନ କରନ୍ତୁ, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ହେଲା, ଜବ୍ କରି ଦାନ କରିବାକୁ। ସେ ଦାନ କରନ୍ତୁ ନ କରନ୍ତୁ, ସେ କମୁଛି ସେ ତାପରେ କଥା। କି ଲୋକ, 15 ଟଙ୍କିଆ ଏକ୍ସଟ୍ରା ଡାଟା ପଇସା ଦେବୁ ସବୁ। 15 ଟଙ୍କିଆ ଏଇଟା ଲାଇକ୍ କେମିତି ହେଇଛି କି? ଆଚ୍ଛା, 15 ଟଙ୍କିଆ ଏକ୍ସଟ୍ରା ଡାଟା ପଇସା ସବୁ। ଓକେ। ନାରାୟଣ ପ୍ରସାଦ, ଏତିକି ପଇସା ଗରିବଙ୍କୁ ଦାନ କରିଥିଲେ ଭଲ ହୋଇଥାନ୍ତା। ହଁ, ଆଚ୍ଛା, ପୁଣି ସେମ୍ କମେଣ୍ଟ। ପ୍ରିୟାଂଶୁ ପୃଷ୍ଟି କହୁଛନ୍ତି କି, ଆରେ ଭାଇ, ତାଙ୍କ ଇଚ୍ଛା, ସିଏ ରୋଜଗାର କରୁଛନ୍ତି, ତାଙ୍କ ଇଚ୍ଛା, ସିଏ ଯାହା କରିବେ। ଠିକ୍ କଥା, ହଁ, ଠିକ୍ କଥା କହିଛ। କୁମାର ରଜତ କ'ଣ କହିଲା? ସବୁ ହେଲେ ପରଧନକୁ ଲୋଭ କ'ଣ ପାଇଁ? ଆମର କ'ଣ ଗୋଟେ ଗୋଡ଼ ନାହିଁ? ଠିକ୍, ଆମର କ'ଣ ଗୋଡ଼ ନାହିଁ ନା? ତମେ ଖଟିକି ଇଏ କରୁନ। ହଁ, ସ୍କ୍ରୋଲ୍ ହଉନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି। ଓକେ, ତ ତାପରେ ଆଉ ଜଣେ କିଏ ଗୋଟେ ସୁଶାନ୍ତ ସାହୁ କମେଣ୍ଟ କରି କ'ଣ କହିଲା? ତା ଇଚ୍ଛା, ସେ ଯେମିତି ଇନକମ୍ କରିବ, ଯେମିତି ଖର୍ଚ୍ଚ କରିବ। ହଁ, ତମେ କିଏ ଏସବୁ କହିବାକୁ? ତମେ ଧନ କର, ଗରିବ ଲୋକଙ୍କୁ ଫାଲତୁ କଥା କୁହନି। ତମେ ଦାନ କର, ଗରିବ ଲୋକଙ୍କୁ ଫାଲତୁ କଥା କୁହନି। ଏମ୍ ଏସ୍ ଗାୟତ୍ରୀ କହିଲା କ'ଣ? ତାଙ୍କ ଟଙ୍କା ତାଙ୍କେ କ'ଣ କଲେ ତମକୁ କ'ଣ ପ୍ରୋବ୍ଲେମ୍? ତାଙ୍କେ ଗରିବକୁ କ'ଣ ଦାନ କରୁନାହାନ୍ତି? ନାହାନ୍ତୁ କ'ଣ ସେ ଆମ ଭଳି ଗରିବ କି ଯେ ନିମନ୍ତ୍ରଣ କାର୍ଡ଼ ବି ବନେଇବେନି? ଆଚ୍ଛା, ଇଏ I think Sambalpur cider ଟିକେ ନା ତାଙ୍କ ସେଇ ଟାଇପ୍ର ଇଏଟା ଲାଙ୍ଗୁଏଜଟା। ଓକେ, ରିପ୍ଲାଏ ସବୁ ଆସିଛି କି କ'ଣ କମେଣ୍ଟ ତାପରେ ଆସୁ ଦେଖିବା। कार्ड कम मंदिर, कार्ड कम मंदिर ज़्यादा लग रहा है। ଜଗତସିଂହପୁର। ଭାଇ, ଜଗତସିଂହପୁର ଟିକେ ଓଡ଼ିଆ ଲେଖିଦିଅ। ହଁ, ଓଡ଼ିଆ ଲେଖିବାକୁ କ'ଣ କଷ୍ଟ ହେଉଛି? ଦି ପଇସା ଅଛି ତ ସବୁ ହେଇପାରିବ। ଠିକ୍ କଥା। ଜୟ ଜଗନ୍ନାଥ। ହଁ, କାହ୍ନା XD, wedding card, God's temple. ଏଇଟା କ'ଣ ଲେଖା? ଜନ୍ମଜୟ ତ୍ରିପାଠୀ ଜଣେ ଲେଖିଲା, ବେ ବାହାଘର ନଥିଲା କି ସେଇଟା? ବାଳ, 1300 କ୍ରୋର ଉଡ଼େଇଦେଲା। ଭାଇ, ସେଟା ପ୍ରି ୱେଡ଼ିଂ ଥିଲା ସେଇଟା ତାର, ହେଲା। 1200 1300 କୋଟି ଉଡ଼େଇଦେଲା, ତାର ଟୋଟାଲ ରେଭିନ୍ୟୁର ସେଟା 0.01% ବି ସେ ଖର୍ଚ୍ଚ କରିଛି ସେଇଟା ମାତ୍ର। ଆମ ଓଡ଼ିଆ ଆମର କ'ଣ କରୁଛେ? ବାହାଘର ହେବ, ଆମ ଝିଅର ବାହାଘର ହେବ, ପୁଅର ବାହାଘର ହେବ, ଆମେ ଯାହା ଜୀବନ ସାରା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପଇସା ବଞ୍ଚିକି ରଖିଥିବା, ହଁ, ପୁରା ଅଧା ସମ୍ପତ୍ତି ଉଡ଼େଇଦେବା, ପୁରା ଅଧା ସେଭିଂ ପୁରା ଉଡ଼େଇଦେବ। ଜଣେ ପଇସା କଷ୍ଟ କରି ରଖିଛି, ପୁରା ସମ୍ପତ୍ତି ଉଡ଼େଇଦେବ। ସେ ତାର ଯେତିକି ଇନକମ୍ କରୁଛି, ତାର ଗୋଟେ ନଖ ବି ନୁହେଁ, ନଖ ବି ନୁହେଁ। ମାନେ ଭାବିଲ, ତା ପାଖରେ 10 ଲକ୍ଷ କୋଟି ଅଛି, 10 ଲକ୍ଷ କୋଟିର 1000 କୋଟି ଖର୍ଚ୍ଚ କଲା, କେତେ ହିସାବ କର ତମେ ଭାଇ। ହଁ ଭାଇ, ସିଏ ବିଜନେସ୍ କରୁଛି, ପଇସା କମଉଛି। ରାଘବ ମହାନ୍ତି, ସବୁ ଆମଠାରୁ ଲୁଟିକି କରିଛି, ବହୁତ ଟଙ୍କା ରିଚାର୍ଜ ଆମାଉଣ୍ଟ କରିଛି। ହଁ, ତମଠୁ ଲୁଟି ତମ ଘରୁ ଆସିକି ନେଇକି ଯାଇଥିଲା ନା? ତମ ଘରୁ ଆସିକି ନେଇକି ଯାଇଥିଲା କି ସେ ତମଠୁ ଲୁଟିକି? ସିଏ ତାର ବିଜନେସ୍ କରୁଛି, ତମେ ତା ରିଚାର୍ଜ କରୁଛ କାହିଁକି? ତମେ ରିଚାର୍ଜ ଛାଡ଼ିଦିଅ, ତମେ ଅଲଗା ସୁଇଚ୍ ହେଇଯାଅ ଅଲଗା ସିମ୍କୁ। ଜାଣିଛ ସିଏ କ'ଣ କ'ଣ ବିଜନେସ୍ କରୁଛି? ସେ ଲୁଟିକି ନେଇଛି ଜିଓ। ଏଠି କ'ଣ ଲେଖିଛି ଜଣେ ରିପ୍ଲାଏ ଦେଇଛି, ଓଲ୍ଡ ସ୍କୁଲ ମ୍ୟାନ୍, ଜିଓ ଆସିବା ବୋଲି ତମେ ୟୁଟ୍ୟୁବ୍ ଇନଷ୍ଟା ଚଲେଇ ପାରୁଛ। ଜିଓ ଆଗରୁ ତ ମନ୍ଥଲି 2 GB ବି ପାଇବା ମୁସ୍କିଲ ଥିଲା, ଏବେ ଡେଲି ଅନଲିମିଟେଡ଼ ବି ଚଲେଇ ପାରୁଛ। ଜଣେ ଯେତେ ଭଲ କାମ କଲେ ବି ଲୋକଙ୍କୁ ଦେଖାଯାଏନି। ଭାଇ, ଠିକ୍ କଥା କହିଛ। ଓଡ଼ିଆ ସ୍କୁଲ ମ୍ୟାନ୍ ଯଦି ତମେ ଦେଖୁଥିବ, ମାନେ ଯେବେ ଗୋଟେ ଟାଇମ୍ରେ 2017 ମସିହା କଥା କହୁଛି ବୋଧେ, ପୂର୍ବରୁ, ହଁ ଭାଇ, ଡାଟାରେ ଖର୍ଚ୍ଚ ପଇସା ହାତ ମାରିପାରିବନି, ଏତେ ଇଏ ଥିଲା। ହଁ, ତାପରେ ସେ କ'ଣ କଲା? ଫ୍ରି ଦେଲା, ସମସ୍ତଙ୍କୁ ଫ୍ରି କରିଦେଲା। ହଁ, ଲୋକ ଭରା ବର୍ଷେ ୟୁଜ୍ କଲେ ଫ୍ରି। ସେଥିରୁ ତ କେହି କିଛି ଭାଇ, ଫ୍ରି ଦେଉଛି ଭାଇ, ଦାନ କଲା ଭାଇ, ଖତରନାକ ଲେଭେଲରେ ପୁରା ୟୁଜ୍ କଲେ ପୁରା। ହଁ, ତାପରେ ସେ ଆସ୍ତେ ପଇସା ବଢ଼ିବ। ଏ ଯେଉଁ ବର୍ଷେ ଯେଉଁ ଫ୍ରି ଦେଲା, ସେ ପଇସା କେମିତି ଆଣିବ? ସେ 4 ବର୍ଷ ହେଲା ବଢ଼ି ନଥିଲା କିଛି, ହଁ, ଗୋଟେ ପ୍ରାଇସ୍ ରଖିଥିଲା। 4 ବର୍ଷ ପରେ ବଢ଼େଇଲା। କେତେ ଟଙ୍କା ବଢ଼େଇଲା? ମାନେ 40, 50, 60 ଟଙ୍କା ଭିତରେ ବଢ଼ିଛି ସେ। ମାନେ 240 ଟଙ୍କାଟା 200-300 ଟଙ୍କା କଲା, ମାନେ 60 ଟଙ୍କା। ତାମାନେ 25% ସେ ହାଇକ୍ କରିଛି। 4 ବର୍ଷର ଇନଫ୍ଲେସନ୍, ଦେଶର ଇନଫ୍ଲେସନ୍ ରେଟ୍ 6-7% ବଢ଼ୁଛି। 6 7 6 ଚଉ 24%, ହଁ, 26 24% ସେ ବଢ଼ାବଢ଼ି କରେଇଲା। କ'ଣ ଖରାପ କଲା କି ଭାଇ? ହଁ, ସେଇଟା ଆମେ ପଇସା କମଉନେ କି ଆମେ ସେଇଟା ପରେ ଇଏ କରିପାରୁନି କି ଆମେ ଖର୍ଚ୍ଚ କରିପାରୁନି, ସେଇଟା ଅଲଗା କଥା। ସେ ବିଜନେସ୍ କରୁଛି, ସେ ପଇସା କମେଇବନି? ଲୋକଙ୍କୁ ଯେତେ ଦେଲେ ଲୋକ ସୁଧୁରିବେନି। ସିଏ କରି ଖାଇଦେଲା, ସିଏ କଲା, ଇଏ କଲା। ହଁ, ତମେ ଭାଇ ପଇସା କମାଅ ନା ଯାଇକି। ନୋବିତା, ଭାରତର ଜନତା ପଇସା ଲୁଟିକି କାର୍ଡ଼ ବନେଇଛି। ଓହୋ, ରାଗିବା ଇମୋଜି। ଭାରତର ଜନତାଙ୍କ ପଇସା ଲୁଟିଛି ସେ। ଜାଣିଛ ନୋବିତା କିଏ? କାର୍ଟୁନ। ହଁ, କେତେ ପଇସା ସେ ଲୁଟିକି ନେଇଛି ଭାରତର ଜନତା। ଲୁଟେରା ସେ, ବିଦେଶରୁ ଫରେନ୍ରୁ ଆସି ଲୁଟିକି ନେଉଛନ୍ତି, କିଛି କହିପାରୁନ ତ। ହଁ ଭାଇ, ତାର ଏତିକି ଟାଇମ୍ରେ ଇଣ୍ଡିଆରେ ଯେତିକି ବିଜନେସ୍, ହଁ, କ'ଣ କହିବ, 10 ଲକ୍ଷ କୋଟିର ତାର ମେଜର ବିଜନେସ୍ ବା 50% ରେଭିନ୍ୟୁ ତାର ପେଟ୍ରୋଲିୟମର ଅଏଲରୁ ଆସୁଛି। ହଁ, ତାପରେ ତାର କ୍ଲଦିଂ କମ୍ପାନୀ, ତାର ଜିଓ ଟେଲିକମ୍ କମ୍ପାନୀ, ହଁ, ତାର ଜିଓ, ତମେ ଜିଓ ସିନେମା ଦେଖୁଛ, ହଁ, ସବୁଥିରେ ସେ ତମେ ସକାଳୁ ଖାଇବା ପାଖରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯାହା ଯାହା ୟୁଜ୍ କରୁଛ, ଜିଓ ସେଥିରେ ଅଛି, ରିଲାଏନ୍ସ ସେଥିରେ ଅଛି। ପଇସା କମଉନି? ତମେ କାଲକୁଲେଟ୍ କର, ସକାଳୁ ଉଠିବାଠୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ଯାହା ବି ଅଛି, ଜିଓ ରିଲାଏନ୍ସ ସେ ଇଣ୍ଡଷ୍ଟ୍ରି ଅଛି, ଟାଟା ଅଛି ସେଥିରେ, ଆଦାନୀ ଅଛି ସେଥିରେ। ଭାଇ, ସେଟା ଦେଖ ନା। କହିବାକୁ କମେଣ୍ଟ ଭାଇ, ଲୋକଙ୍କୁ ଯେତେ କହିଲେ, ଲୋକଙ୍କୁ ଯେତେ ମାନେ କଲେ ସୁଧରିବେନି ଭାଇ। ଆଗ ଯାଅ, ନିଜେ ପଇସା କମାଅ। ହଁ, ନିଜ ପଇସା ନିଜ ଖର୍ଚ୍ଚ କର। ଯଦି ଚାହୁଁଛ ଅନ୍ୟ ଖୁସି ପାଇଁ ନିଜ ଆଡ଼ୁ ଡୋନେଟ୍ କରିବାକୁ, ଡୋନେଟ୍ କର, ଦାନ କର, ଦକ୍ଷିଣା କର, ଯାହା ଖର୍ଚ୍ଚ କର। ଅନ୍ୟକୁ କହିବା ଛାଡ଼ିଦିଅ। କମେଣ୍ଟକୁ ଆସିକି ଇଏ କରୁଛ। ପବ୍ଲିକ୍ ଓପିନିଅନ୍ ଅଛି ବୋଲି ଆଗ ପଛ କିଛି ଚିନ୍ତା କରୁନାହାନ୍ତି, ଖାଲି କମେଣ୍ଟ କରିଯିବା। ଆମ ପଇସା ଲୁଟି ନେଲା, ସେଇ କରି କରିଦେଲା। ଓଟିଭି ଚ୍ୟାନେଲକୁ କାର୍ଡ଼ ଦେଇଛନ୍ତି ନା ନାହିଁ? ଓଟିଭିକୁ କାର୍ଡ଼ ଦେଇନଥିବେ। ସବୁ ଆମ ଜିଓ ରିଚାର୍ଜ ପଇସା, ସମୟ ଜିଓ ରିଚାର୍ଜ ସବୁ ତମ ଜିଓ ରିଚାର୍ଜ ପଇସା। ଆଉ ରିଚାର୍ଜ ପଇସା ହେବନି? ସେ ବିଜନେସ୍ କରୁଛି, ତମେ ଛାଡ଼ିଦିଅ, ତମେ ଅଲଗା ପଳାଅ, ଏୟାରଟେଲକୁ ପଳାଅ, ଭୋଡ଼ାଫୋନ୍ ପଳାଅ, ବିଏସ୍ଏନ୍ଏଲ୍କୁ ପଳାଅ। ଆଶୁତୋଷ ପାଣିଗ୍ରାହୀ ରିଣ୍ଟୁ, ସେଥିପାଇଁ ଆମ ଜିଓ ରିଚାର୍ଜ ପ୍ରାଇସ୍ ବଢ଼େଇ ଦେଲା ଭୋଜିରେ ଲଗେଇବା ପାଇଁ। ହଁ, ସନ୍ ବ୍ଲେସ୍ଡ ଆରତି, ଏବେ ଦେଖିଲେ କ'ଣ ଫାଇଦା ଭାଇ? ଆମ ଘରକୁ ତ ଇନଭିଟେସନ୍ ଆସିଲାନି। His Gugu, इतने में तो मेरी शादी ही हो जाएगी। ଆଚ୍ଛା, ଜଣା ନାହିଁ ନା କେତେ ଟଙ୍କା ହେଇଥିବ କାର୍ଡ଼ଟା। ଟୋଟାଲ 12 ମିନିଟ୍ର ଭିଡ଼ିଓ ହେଲାଣି। ହାଲକା ଭାବରେ ଇଏ କରିଦେବା। ଓ ଫକ୍ସ ରାମେଶ୍ୱର, ଓଟିଭି ବାଲାର ତ ସବୁ, ଓଟିଭିର ତ ଆଉ କିଛି କାମ ନାହିଁ। କେଉଁଠି ଅମ୍ବାନୀ ପୁଅର ୱେଡ଼ିଂ କାର୍ଡ଼ ଆସିଲା, ତାକୁ ଦେଖିବା ପାଇଁ ବିଜେପି ଲିଡର ମାନେ କେଉଁଠି ମୁତିଲେ ହଗିଲେ ଏଇସବୁ ଦେଖେଇବେ। ବାଳ ନ୍ୟୁଜ୍ ବାଲା। ନୋ କମେଣ୍ଟସ୍, ମୁଁ କିଛି କହିବିନି ଭାଇ। ଓଡ଼ିଶାରେ ପଲିଟିକ୍ସ ସବୁ ଘେରିକି ରଖିଛନ୍ତି ଭାଇ, କ'ଣ କହିବା। ପାଇରେଟ୍ ହଣ୍ଟର ଅନିଲ, ଯାହା କରିବ କଥା ଏଇ ଜନ୍ମରେ କରିଯାଅ, ନେକ୍ସଟ ଜନ୍ମକୁ ଆଉ ଅମ୍ବାନୀ ଫ୍ୟାମିଲିରେ ଜନ୍ମ ହେଇପାରିବନି। ଓକେ, ଏମିତି କରିଛନ୍ତି ବୋଲି ପଇସା ସର୍ଟ ହେଲା ଯେ ଆହୁରି ରିଚାର୍ଜ ପଇସା ବଢ଼େଇ ଦେଲା। କହିଲେ କହିବେ କହିଲା, ଏ କାର୍ଡ଼ ଆମ ପୁରା ବାହାଘର ହେଇଯିବ। ବିକିଦେଲେ କେତେ ହବ ପଚାରିବାକୁ ପଡ଼ିବ, ଦେଖ ଯାଇକି। ବାଳ, ଏଇ ନ୍ୟୁଜ୍ ବାଲା ଅମ୍ବାନୀରୁ ଦେଖୁଛି, ଏଇ ଲାଞ୍ଚୁ ଏମ୍ଜି କେତେ ମିଳିଥିବ, ସେଥିପାଇଁ ନ୍ୟୁଜ୍ କରିକି କରିଛି। 15 ଟଙ୍କା ଏକ୍ସଟ୍ରା ଡାଟା ପଇସା ସବୁ, 15 ଟଙ୍କା ଏକ୍ସଟ୍ରା ଡାଟା ପଇସା। ହଁ, ଆମେ ରିଚାର୍ଜ କରୁଛେ, ସେ ପଇସା ଖର୍ଚ୍ଚ କରିବ। ଆଉ ଏତେ ପଇସା ଗରିବଙ୍କୁ ଦାନ କଲେ ଫଳ ମିଳନ୍ତା। ଆଚ୍ଛା, ରିପିଟେଡ଼ କମେଣ୍ଟ ଆସିଲା କି? ଏତେ ପଇସା ଗରିବଙ୍କୁ ଦାନ କଲେ କାର୍ଡ଼କୁ କମ୍ ମନ୍ଦିର ରଖିଲା, ସେ ବାହାଘର ନଥିଲା କି? ଆଚ୍ଛା ଭାଇ, ଦେଖ, ସିଏ ଗୋଟେ ବିଜନେସମ୍ୟାନ୍ ହେଲା, ଇଣ୍ଡିଆରେ ରହିଛି, ବିଜନେସ୍ କରୁଛି। ତାର ଯେତକ ବିଜନେସ୍ ଅଛି ନା ଆଜିକା ଟାଇମ୍ରେ, ମାନେ ସକାଳୁ ଉଠିବଠୁ ଆରମ୍ଭ କରିକି, ହଁ, ଦାନ୍ତ ଘଷିବ କି ତମେ ଉଠିଲା ମାନେ ମୋବାଇଲ ଦେଖୁଛ, ଜିଓ ରିଚାର୍ଜ କରିଥିବ। ସକାଳୁ ଉଠିକି ଦାନ୍ତ ଘଷିବାକୁ ଯିବ, ହଁ, ଖାଇବ, ହଁ, ବ୍ରେକଫାଷ୍ଟ ବନେଇବ, ସେଥିରେ ମସଲାରେ ସିଏ ଅଛି ହେଲା। ତମେ ଓଲା ଇଏ କରିକି ଯିବ, ଡୁଞ୍ଜକୁ ସିଏ ଆକ୍ୱାର କରିଛି, ତା ପାଖରେ ଅଛି। ନେଟ୍ ମାନେ ୟୁଜ୍ କରି, ମାନେ ସବୁ ଜିନିଷରେ ଖାଇବା କିଣିବାକୁ ଯିବ, ମସଲା କିଣିବ, ରିଲାଏନ୍ସ ସ୍ମାର୍ଟକୁ ଯିବ, ରିଲାଏନ୍ସ ସ୍ମାର୍ଟରେ ତାର ପରିବା ବିକ୍ରି ସବୁ ଅଛି, ପରିବା ସଉଦା ପତ୍ର କିଣିବ। ହଁ, ସେ ସବୁଥିରେ ଅଛି ସେ ହେଲା। ଦେହ ଖରାପ ହବ, ମେଡ଼ିସିନ କିଣିବ, ମେଡ଼ିସିନରେ ସେ ଅଛି। ଆମର ମେଡ଼ିସିନ ଗୋଟେ କାହାକୁ ଆକ୍ୱାର କରିଛି ସେ ଗୋଟେ, ଏଇଠି ଦେଖି ନେବା ଆମେ। ହେଲା, ଏଇ ରିଲାଏନ୍ସ ଫାଉଣ୍ଡେସନ ଦେଖ, ରିଲାଏନ୍ସ ଫାଉଣ୍ଡେସନ ଅଛି ତାର।
କେତେ ହେଉଛି? Founded 2010, leadership by Nita Mukesh Ambani, Reliance Foundation tackle some of the India's most pressing development challenge with meaningful and innovation intervention in largest corporation. ହେଲା, ରିଲାଏନ୍ସ ଫାଉଣ୍ଡେସନ କାମ କରୁନି, ଦେଇଦେବ। ଏହି ଦେଖ, ଆର business: energy, oil, gas exploration, production, refining market, textile, polymer, polyester, fabric, Reliance compositions. ହଁ, ସେ କେଉଁଥିରେ ନାହିଁ ଭାଇ? କେଉଁଥିରେ ନାହିଁ କହୁନ ଭାଇ? ସେ ଗୋଟେ ବିଜନେସ୍ର ନାଁ ନିଅ, ରିଲାଏନ୍ସ ଇଣ୍ଡଷ୍ଟ୍ରି ସେଥିରେ ନାହିଁ। Energy to petrochemical, retail, digital Jio services, new energy, new media entertainment, Ajio ତାର କପଡ଼ା କିଣିବ ଇଏ ପକଉଛି, ଜିଓ, ଜିଓ ମାର୍ଟ, ଜିଓ ୱାର୍ଲଡ ସେଣ୍ଟର ତାର, ହଁ, ଟିରା ତାର। ଭାଇ, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ନିଅ, ହେଇ ରିଟେଲ ଇଏରେ, ଏନର୍ଜି ଟୁ ଆରମ୍ଭ କରି ଡିଜିଟାଲ ବିଜନେସ୍ ଇଏରେ ସବୁଥିରେ ଅଛି ଭାଇ, ସେ ସବୁଥିରେ ଅଛି। ହଁ, କମେଣ୍ଟ କରିବାକୁ ଲୋକଙ୍କୁ କିଛି କାମ ନାହିଁ। ହଁ, ଫାଷ୍ଟ ନା ନିଜେ ଯାଅ, ନିଜ କାମ କର, ଇଏ କରିବ ହେଲା, ଜବ୍ କରିବ, ବିଜନେସ୍ କର, ତୁମେ ଯାହା କର, ନିଜେ କରିକି ଦେଖାଅ, ନିଜେ ଡୋନେଟ୍ କର, ହେଲା, ଲୋକଙ୍କୁ ଇଏ କର, ହେଲା। କାହା ଆସିକି କମେଣ୍ଟ କରନି କିଏ କ'ଣ କଲା କିଏ ନାହିଁ। ଗରିବକୁ ଦାନ କଲେ ହୁଅନ୍ତା, ଏଇଟା କଲେ ହୁଅନ୍ତା, ସେଇଟା କଲେ ହୁଅନ୍ତା। ଶଳା ଲୋକ ଭାଇ, କ'ଣ କହିବ ଭାଇ, କ'ଣ କହିବ ଭାଇ, କ'ଣ କହିବ କ'ଣ? ଏତେ ଫାଲତୁ ହେଇପାଙ୍କ ବସ୍। ମୁଁ ଏଇ ଟାଇପ୍ର ଆହୁରି ଭିଡ଼ିଓ ବନେଇବି। ମୁଁ କିଛି ବାଛି ବାଛିକି ରଖିଛି ସବୁ, ହେଲା, କେଉଁ ଟାଇପ୍ର ଲୋକ ଅଛନ୍ତି ଓଡ଼ିଆରେ, ଓଡ଼ିଶାରେ। ମୁଁ ଆଉ ଜିନିଷ କହିଦେଉଛି, ଓଡ଼ିଶାରେ ନା ଅଧା ରେପିଷ୍ଟ ଅଛନ୍ତି ସବୁ। କେଉଁ ଟାଇପ୍ର କମେଣ୍ଟ କରି ଝିଅମାନଙ୍କ ସାଇଡ଼୍କୁ ଯାଇ କମେଣ୍ଟ କରୁଛନ୍ତି, କାହିଁକିନା ମୋର କିଛି ଟିମ୍ ଅଛି କିଛି କାମ ଇଏରେ, ଯେଉଁଥିପାଇଁ କିଛି ଜିନିଷ ଆମେ ରିସର୍ଚ୍ଚ କରୁଥିଲୁ, କିଛି ଜିନିଷ ଜାଣିବାକୁ ପାଇଲୁ। ଲୋକ ଏମିତି ଏମିତି କମେଣ୍ଟ କରୁଛନ୍ତି ଆମ ଓଡ଼ିଆ ଝିଅଙ୍କୁ କମେଣ୍ଟ ବକ୍ସରେ ଯାଇକି, ହେଲା। ଭଲ ଅଛନ୍ତି କିଛି ନୁହେଁ, ଜଣେ ସେ ସବୁ ସେଲିବ୍ରିଟି ମାନେ ଟାଇପ୍ର ଓଡ଼ିଆର ଆକ୍ଟ୍ରେସ୍ କିଛି, ଆଲବମ୍ ହିରୋଇନ୍ କିଛି, ହେଲା, ତାଙ୍କ କମେଣ୍ଟ ସେକ୍ସନରେ କେମିତି କମେଣ୍ଟ କରୁଛନ୍ତି, ହେଲା। ତାପରେ ଭିଡ଼ିଓ ବହୁତ ଶୀଘ୍ର ଆଣିବି, ହେଲା, ଦେଖ ଇଏ କରିବ। ଓକେ, ତ କେମିତି ଲାଗିଲା ଭିଡ଼ିଓ, କ'ଣ ଇଏ କରିବି ମୁଁ ଜାଣିନି କେଇ ଟାଇପ୍ର କ'ଣ ଭିଡ଼ିଓ ହେଇଯିବ, ବଟ୍ ମୁଁ ଟ୍ରାଏ କରିବି ଅପଲୋଡ଼ କରିଦେବା ପାଇଁ, ଯେମିତି ବି ହେଇଥିବ। ଓକେ, ଭିଡ଼ିଓ ଦେଖିବ, ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ନେକ୍ସଟ କେଉଁ କମେଣ୍ଟ ଉପରେ ମୁଁ ମୋ ଓପିନିଅନ୍ ଦେବି, ଆଉ ମୋତେ କମେଣ୍ଟ କରିକି ଜଣାଅ। ଓକେ, ବସ୍ ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଓକେ, ତ ଚલો ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜାଣିନି କେବେ ବି ଭିଡ଼ିଓ ଆସିବ ନେକ୍ସଟ ଭିଡ଼ିଓ। ଚલો, ବାଏ, ଗୁଡ୍ ନାଇଟ୍। ଓକେ, 2ଟା 5 ଗଲା, ଚલો, ଗୁଡ୍ ନାଇଟ୍।